ପୁଣି ଆଶ୍ଚର୍ଯ୍ୟ କଲା ଏଡିଆର୍ ରିପୋର୍ଟ। ଦେଶର 40% ସାଂସଦ ଦାଗୀ। 306 ଜଣ ସାଂସଦଙ୍କ ନାଁରେ ଅପରାଧିକ ମାମଲା। ଦେଶରେ ବଢୁଛି ଦାଗୀ ସାଂସଦଙ୍କ ସଂଖ୍ୟା। 763 ଜଣ ସାଂସଦଙ୍କ ମଧ୍ୟରୁ 40% ଦାଗୀ ନେତା ରହିଛନ୍ତି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ ବା ଏଡିଆର୍ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ଖୁଲାସା ହୋଇଛି। 306 ଜଣ ସାଂସଦଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ସେମାନଙ୍କ ମଧ୍ୟରୁ 195 ଜଣ ବା 25% ସାଂସଦଙ୍କ ବିରୋଧରେ ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ମହିଳା ବିରୋଧୀ ହିଂସା ଭଳି ସଙ୍ଗୀନ ମାମଲା ରହିଛି।
ଦାଗୀ ସାଂସଦଙ୍କ ସଂଖ୍ୟା ସବୁଠାରୁ ଅଧିକ କେରଳରେ ରହିଛି। କେରଳରେ ଏଡିଆର୍ ରିପୋର୍ଟ ସବୁଠାରୁ ଖରାପ ରହିଛି। ଏଠି 29 ଜଣ ସାଂସଦଙ୍କ ମଧ୍ୟରେ 23 ଜଣଙ୍କ ନାଁରେ ରହିଛି ସଙ୍ଗୀନ ଅପରାଧିକ ମାମଲା।
ଦାଗୀ ସାଂସଦଙ୍କ ତାଲିକାରେ ଦ୍ୱିତୀୟରେ ରହିଛି ବିହାର। 56 ଜଣ ସାଂସଦଙ୍କ ମଧ୍ୟରୁ 41 ଜଣ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ସେହିପରି ତୃତୀୟରେ ରହିଛି ମହାରାଷ୍ଟ୍ର। 65 ଜଣ ସାଂସଦଙ୍କ ମଧ୍ୟରୁ 37 ଜଣ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ଉତ୍ତରପ୍ରଦେଶ ଓ ତେଲେଙ୍ଗାନା ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ଦଳରେ ଅଧିକ ଦାଗୀ ସାଂସଦ ରହିଛନ୍ତି। ବିଜେପିର 385 ସାଂସଦଙ୍କ ମଧ୍ୟରୁ 139 ଜଣ ସାଂସଦଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ କଂଗ୍ରେସର 81 ସାଂସଦଙ୍କ ମଧ୍ୟରୁ 43, ଟିଏମ୍ସିର 36 ସାଂସଦଙ୍କ ମଧ୍ୟରୁ 14 ଜଣ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ସେହିପରି ଆରଜେଡିର 6 ଜଣ ସାଂସଦଙ୍କ ମଧ୍ୟରୁ 5 ଜଣ, ସିପିଆଇଏମ୍ର 8 ଜଣଙ୍କ ମଧ୍ୟରୁ 6 ଜଣ, ଆମ୍ ଆଦମୀ ପାର୍ଟିର 11 ମଧ୍ୟରୁ 3 ଜଣ, ଏନ୍ସିପିର 8 ସାଂସଦଙ୍କ ମଧ୍ୟରୁ 3 ଜଣ ଏବଂ ୱାଇଏସ୍ଆର୍ସିପିର 31 ଜଣ ସାଂସଦଙ୍କ ମଧ୍ୟରୁ 13 ଜଣ ସାଂସଦଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗମ୍ଭୀର ଅପରାଧିକ ମାମଲା କ୍ଷେତ୍ରରେ ମଧ୍ୟ ସବୁଠୁ ଆଗରେ ବିଜେପି ରହିଥିବା ବେଳେ ଏହା ପଛକୁ ରହିଛି କଂଗ୍ରେସ। ବିଜେପିର 385 ଜଣ ସାଂସଦଙ୍କ ମଧ୍ୟରୁ 98 ଜଣଙ୍କ ନାଁରେ ଗମ୍ଭୀର ଅପରାଧିକ ମାମଲା ରହିଥିବା ବେଳେ କଂଗ୍ରେସର 81 ଜଣ ସାଂସଦଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ଚାଲିଛି ଗମ୍ଭୀର ଅପରାଧିକ ମାମଲା।
ଏଡିଆର୍ ରିପୋର୍ଟରେ କେବଳ ଦାଗୀ ସାଂସଦଙ୍କ ବିଷୟରେ ନୁହେଁ, ବରଂ ଧନୀ ସାଂସଦଙ୍କ ବିଷୟରେ ମଧ୍ୟ ତଥ୍ୟ ଦିଆଯାଇଛି। ତଥ୍ୟ ଅନୁଯାୟୀ ଦେଶର ସମସ୍ତ ସାଂସଦ କୋଟିପତି ରହିଛନ୍ତି। ଏଭଳିକି ଏହି ଲିଷ୍ଟରେ ସବୁଠୁ ଆଗରେ ତେଲେଙ୍ଗାନା ରହିଥିବା ବେଳେ ପଛକୁ ଆନ୍ଧ୍ରପ୍ରଦେଶ ରହିଛି।
ଅଗଷ୍ଟ 18 ତାରିଖରେ ଏଡିଆର୍ ରିପୋର୍ଟରେ ରାଜ୍ୟସଭା ସାଂସଦଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଥିଲା। 27 ଜଣ ସାଂସଦଙ୍କ ପାଖରେ 100 କୋଟି ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଏଡିଆର୍ କହିଥିଲା। ତାଲିକାରେ ସବୁଠୁ ଆଗରେ ରହିଛି ବିଜେପି, ପରେ କଂଗ୍ରେସ ଓ ୱାଇଏସ୍ଆର୍ କଂଗ୍ରେସ ରହିଛି। Bureau report, Kanak news.